वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଜେଜେବାପା, ଜେଜେବାପା, ଉଠ।
ଆରେ, କଣ ହେଲା?
ଜେଜେବାପା, ଜେଜେବାପା, ଆଉ ଉଠ, ଉଠ।
ଆରେ, କଣ ହେଲା କୁହ?
ଜେଜେବାପା, ଜେଜେବାପା, ଶୁଣ ଟିକେ।
ଆରେ ରହ, ଆରେ କକାରେ ଶୋଇଛି, ଟିକେ ଶୋଇବାକୁ ଦେ।
ଜେଜେବାପା, ଉଠ, କେତେ ଦିନ ପରେ ଆସିଛ, ଟିକେ କଥା ହବା, ଉଠ।
ହଉ ହେଲା, ଉଠିଲି ଏଥର, କଣ ହେଲା କହ।
ଜେଜେବାପା, ବହୁତ ଦିନ ହେଲାଣି ତୁମ ପାଖରୁ କିଛି ଗପ ଶୁଣିନି, ଆଜି କିଛି କୁହ।
ହଉ ବାପା, ଠିକ ଅଛି, ମୁଁ ତତେ ଗପ କହିବି, କିନ୍ତୁ ଗପ କହିବା ପୂର୍ବରୁ ମୁଁ ତତେ କିଛି ଶିକ୍ଷା ଦେବି, ହେଲା, ଯାହାକି ତୁ ମନ ଦେଇ ଶୁଣିବୁ। ଦୁନିଆରେ ସବୁ ଭୁଲର କ୍ଷମା ଅଛି, କିନ୍ତୁ କର୍ମଫଳର କିଛି କ୍ଷମା ନାହିଁ।
ମାନେ?
ମାନେ ହଉଛି, ଭଲ କର୍ମ କଲେ ଭଲ ପାଇବୁ, ଖରାପ କର୍ମ କଲେ ଖରାପ ପାଇବୁ।
ଆଚ୍ଛା, ଏବେ ମୁଁ ବୁଝିଲି।
ହଁ, ସାବାସ ସାବାସ, ଏତେବେଳେ ତୁ କାହାଣୀ ଶୁଣ।
ଏ କାହାଣୀ ହଉଛି ଗୋଟେ ବେକାର ଆଉ ଗୋଟେ ରୋଜଗାର କରୁଥିବା ପିଲାର। ପ୍ରକୃତରେ କାହା ହୃଦୟ ସୁନ୍ଦର, ସେଇଟା ଆପଣମାନେ ବିଚାର କରନ୍ତୁ। ଆରେ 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 ଆରେ, କଣ ଗୋଟେ ଘୁଙ୍ଗୁଡି ଆବାଜ ଆସୁଛି ନା କଣ? ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଦେଖିବା ଘୁଙ୍ଗୁଡି କାହାର।
ବାପରେ ବାପରେ ବାପରେ, ଏତେ ଜୋର ଶୋଇକି ଏତେ ଜୋର ଘୁଙ୍ଗୁଡି ମାରୁଛି, କାନ ଫଟେଇ ଦବ। ଆରେ ଓ ଲାଟ ସାହେବ, କଣ ମତେ ମୁଜା ଶୋଇଛୁ? ହଁ, ସକାଳ ହେଲାଣି, ଜଲ୍ଦି ଉଠ। ଆଉ କଣ ରାତି ସାରା କଣ ଯାଇକି କଣ ଟ୍ରେନରେ କଣ ଲଣ୍ଠନ ଦେଖେଇବା ଯାଇଥିଲୁ? ହଁ, ଜଲ୍ଦି ଉଠ। ଖାଲି ଖାଉଛି, ଶୋଉଛି, ମୋହରି ଅନ୍ନ ଧ୍ୱଂସ କରୁଛି, ଆଉ ଟଙ୍କାଟେ ବି ରୋଜଗାର ନାହିଁ। ଆରେ ଓ ରାଜା ବାବୁ, ତୁମ ନିଦ ଭାଙ୍ଗିଲା ନା ନାଇଁ ହୋ?
ଏ କାହିଁକି ସକାଳୁ ସକାଳୁ ଉଠଉଛ କହିଲ? ଟିକେ ଶୋଇବା ପାଇଁ ଦବନି ନା କଣ?
କଣ ହେଲା, କଣ ହେଲା? ଆଁ? ଆମେ ଶୋଇବାକୁ ଦଉନୁ? ଆଁ? ଆରେ 5 ବର୍ଷ ହେଲା ମୋର ପାଠ ପଢା ତୁ ଛାଡ଼ିଲୁଣି, ଆଁ? ବୁଢାଙ୍କ ରୋଗ, ଏଠି ପଢିଛୁ, ଖାଉଛୁ ପିଉଛୁ, କଣ କହୁଛୁ ନା ଆମକୁ ଶୋଇବାକୁ ଦଉନୁ?
ବାପା, ମୁଁ ଜାଣିକି ଘରେ ବସିନି, ସବୁଆଡେ ଇଣ୍ଟରଭ୍ୟୁ ଦଉଛି। ଏତେ ସବୁ ଦେଲା ପରେ ବି ଯଦି କିଛି ନହବ, ତାହେଲେ ମୁଁ କଣ କରିବି?
ଆରେ ହଉନି ହଉନି କଣ କହୁଛୁ? ଆଁ? ଯଦି 5 ବର୍ଷ ପୂର୍ବରୁ ଯଦି କପି ନ କରିଥାନ୍ତୁ ତାହେଲେ ହେଇଥାନ୍ତା। ଆରେ ଯେମିତି କର୍ମ କରିଛୁ ସେମିତି ଫଳ ପାଉଛୁ।
ଓଠରେ ହସ, କାନରେ ଗାଳି, ଏହି ତ ଆମ ନାୟକର ଜୀବନ। ଇଏ ହଉଛନ୍ତି ଆକାଶ, ମିଷ୍ଟର ଆକାଶ ଦାସ। ସକାଳୁ ଉଠିଲା ପାଖରୁ ରାତି ଶୋଇଲା ପର୍ଯ୍ୟନ୍ତ ତାଙ୍କ ଜୀବନର ମାତ୍ର ଗୋଟିଏ ସାଥୀ, ସିଏ ହେଉଛି କେବଳ ଗାଳି, ଗାଳି, ଗାଳି। ତଥାପି ଏ ତେଲ ଲୁଣର ସଂସାରରେ ଖୁସିରେ ତାଙ୍କ ଜୀବନର ନୌକାକୁ ସେ ବାହି ଚାଲିଛନ୍ତି। ଆଲୋ ହେଇଲୋ, ଆମ କାହାଣୀର ଖଳନାୟକ ଆଇଲେଣି।
ଆରେ କିଏ କି?
ଆରେ ଇଏ ପା ବିଜୟଗିରି।
ବିଜୟଗିରି?
ହଁ, ବିଜୟଗିରି।
ଆଚ୍ଛା।
ଆରେ ଇଏ ଗୋଟେ କଣ କର୍ପୋରେଟ କମ୍ପାନୀରେ ଜବ୍ କରିଛନ୍ତି ବୋଲି ତାଙ୍କ ଗର୍ବ କହିଲେ ନ ସରେ।
ବାପରେ ବାପ।
ବାପା, ଡକ୍ୟୁମେଣ୍ଟ ଏଠି ରଖିଲ। ଆଉ ହଁ, ଭାବୁଛି ମୋତେ ଆଜି କେହି ଡିଷ୍ଟର୍ବ କରିବେନି। ଅଫିସରେ ବହୁତ କାମ ଥିଲା, ମାଇଣ୍ଡରେ ବହୁତ ଟେନସନ୍ ବି ଅଛି। ମୁଁ ଉଠିଲେ ଯାହା କଥାବାର୍ତ୍ତା ହେବା, ଓକେ? ଆଉ ହଁ ବାବା, ସେ ପାତ୍ର ବାବୁ ଘର କାମ ପାଇଁ ବାରମ୍ବାର ଫୋନ୍ କରି ପଇସା ମାଗୁଛି। ତାକୁ କହିଦେବେ, ମୁଁ ଉଠିଲା ପରେ ଆସି ପଇସା ମୋ ପାଖରୁ ନେଇଯିବ। ଆଉ ଭାବୁଛି ତମେ ବି ମୋତେ ଡିଷ୍ଟର୍ବ କରିବନି। ମୁଁ ଉଠିଲା ପରେ ଯାହା କଥାବାର୍ତ୍ତା। ବୁଝିପାରିଲ ନା? ବୁଝିପାରିଲ?
ଆରେ, ଇଏ କଣ? ଆକାଶ ବାବୁ ପୁରା ଚିନ୍ତାରେ।
ଚିକୁ, ବିଜୟ, ସତ୍ୟଜିତ ସମସ୍ତେ ମନା କରିଦେଲେ। ଆରେ, କାହାକୁ ମାଗିବି ପଇସା? କିଏ? ଆରେ ଆରେ, କ୍ରିଷ୍ଣା। ହ୍ୟାଲୋ। ଆରେ କ୍ରିଷ୍ଣା, ଏ ଭାଇ, 1000 ଟଙ୍କା ଗୋଟେ ଦେ ନା।
କ'ଣ ହେଲା ବେ ତୋର ଏତେ ଗୁଡ଼ାଏ ଟଙ୍କା?
ଆରେ, ଗୋଟେ କମ୍ପାନୀର ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବି ତ, ସେଠି ଏଣ୍ଟ୍ରି ପାଇଁ 1000 ଟଙ୍କା ମାଗୁଛନ୍ତି। ଆରେ ଦେଇଥା, ମୁଁ ତୋତେ କାଲି 2-4 ଦିନ ଭିତରେ ମୁଁ ତୋତେ ଫେରେଇଦେବି।
ଦେଖ ଭାଇ, ମୁଁ ପଇସା ଦେଇଦେବି ସବୁଦିନ, କିନ୍ତୁ ସନ୍ଧ୍ୟାବେଳେ ମୋତେ ମୋ ସୁଧ ପହଞ୍ଚିବା ଦରକାର।
ଆରେ ଠିକ୍ ଅଛି, ଠିକ୍ ଅଛି, ଯାଉଛି। ଏପଟେ ଆକାଶ ଯାଏ ତା ସାଙ୍ଗଠାରୁ ସୁଧରେ ପଇସା ଆଣିବା ପାଇଁ, ଆଉ ସେପଟେ ବିଜୟ ବାବୁ ନିଜର ଦମ୍ଭରେ ଛିଡ଼ା ହୋଇଥାନ୍ତି।
ଆରେ ପୁଅ, କିଛି ଟଙ୍କା ଦେଲୁ।
କ'ଣ ଟଙ୍କା? ହେ, ଆଚ୍ଛା ଲୋକ ତମେ, ସକାଳୁ ସକାଳୁ ଆସିକି ମୋତେ ଟଙ୍କା ମାଗୁଛ। ଆରେ, ମୁଁ କାହିଁକି ତୁମକୁ ଟଙ୍କା ଦେବି? ହେଁ, ମୁଁ ଦେଖୁଛି ଏରିଆରେ ଭିକାରୀମାନଙ୍କ ଅଭାବ ନାହିଁ, କହିଲ କ'ଣ ନା ଟଙ୍କା ଦେଲୁ। ଯାଅ ଯାଅ, ଆଉ କେଠି ମାଗିବ।
ନାଇଁ ରେ ପୁଅ, ମୁଁ ଭିକାରୀ ନୁହେଁ, ମୁଁ ଭିକ ମାଗୁନି। ପାଖ ହସ୍ପିଟାଲରେ ମୋ ସ୍ତ୍ରୀ ଦେହ ଖରାପ, ସେ ଆଡ଼ମିଟ୍ ହୋଇଛି, ଟିକେ ସାହାଯ୍ୟ ମାଗୁଛି। ଠିକ୍ ଅଛି ରେ ପୁଅ, ପାଖରେ ପଇସା ନାହିଁ ତ ନାହିଁ, ପଇସା ଥାଇ ଯଦି ମନା କରୁଛ।
କ୍ରିଷ୍ଣା, ଦୋକାନକୁ ଡାକିଥିଲୁ?
ହଁ।
କହିଥିଲୁ ଆଇ ଦେବି ପଇସା।
ଦେବି।
ଦେ 1000 ଟଙ୍କା।
ପଇସା?
ଏ।
ପଇସା ନାହିଁ ମୋ ପାଖରେ।
ଏ ଭାଇ, ମଜା କରନି ଭାଇ, ପ୍ଲିଜ।
ଦେଇ ହବନି ରେ ପଇସା।
ଦେ ପ୍ଲିଜ, ମଜା କରନି ଭାଇ।
ହଉ, ଦଉଛି ଦଉଛି ରହ। ଏ କାଳୁ, ଡ୍ରୟାରରୁ 1000 ଟଙ୍କା କାଢ଼ିକି ଆଣିଲୁ, ଦଉଛି। ରିଟର୍ନ କେବେ କରିବୁ?
ଭାଇ, ହଁ, ମୁଁ କରିଦେବି, ମୁଁ ବହୁତ ଜଲ୍ଦି କରିଦେବି ଭାଇ।
କରିଦେବୁ ତ? ହଉ, ଠିକ ଅଛି।
ତ ଟେନସନ୍ ନେନି, ମୁଁ ଦେଇଦେବି। ହଁ, ହେଲା, ଦେଇଦେ।
ଆରେ ପୁଅ, ତୋ ପାଖରେ କିଛି ଟଙ୍କା ଅଛି ଯଦି ଦେଲୁ। ପାଖ ହସ୍ପିଟାଲରେ ସ୍ତ୍ରୀ ଆଡ଼ମିସନ୍ ହୋଇଛି, ତାର ମେଡ଼ିସିନ ପାଇଁ କିଛି ଟଙ୍କା ଦରକାର ଥିଲା। ସମସ୍ତଙ୍କୁ ମାଗିଲି, ହେଲେ କେହି ଟଙ୍କାଟିଏ ଦେଲେ ନାହିଁ। ମୋ ପର୍ସରେ ଯେତିକ ପଇସା ଥିଲା, ପର୍ସ ହଜିଯାଇଛି। ଆଟଲିଷ୍ଟ ତୁମେ ମନା କରନି, ତୁମେ ନିହାତି ଦିଅ।
ସାର୍, ଆପଣ ଯାହା କହିଲେ ଠିକ୍ ଯେ, କିନ୍ତୁ
କିନ୍ତୁ କିନ୍ତୁ କ'ଣ ଭାବୁଛୁ? ଇଣ୍ଟରଭ୍ୟୁ ଏଥର ନହେଲେ ଆରଥର ଦେଇହେବ, କିନ୍ତୁ ଗୋଟେ ଲୋକର ଜୀବନ ଆଉ ଥରେ ତ ମିଳିବନି ନା।
ସାର୍, ମୋ ପାଖରେ ତ ବେଶୀ ପଇସା ନାହିଁ, ମାତ୍ର 1000 ଟଙ୍କା ଅଛି। ଆପଣ ନେଇଥାନ୍ତୁ, ଆଉ ଯଦି ତାପରେ ଦରକାର ପଡ଼ିଲା ମୋତେ କହିବେ, କୁଆଡ଼ୁ ନହେଲେ କ'ଣ ଗୋଟେ ଆରେଞ୍ଜ କରିବା ଆଉ।
ବହୁତ ବହୁତ ଧନ୍ୟବାଦ ରେ ପୁଅ, ଭଗବାନ ତୋର ମଙ୍ଗଳ କରନ୍ତୁ।
ମଉସା, ମତେ ଛାଡ଼ିଦିଅ, ମୁଁ ବାଡ଼େଇ ପକେଇବି କହୁଛି ଏ ଖଳନାୟକକୁ। କହିଲେ ଅକାଳ କୁଷ୍ମାଣ୍ଡ, ଟିକେ ସେ ବୁଢ଼ା ମଉସାକୁ ସାହାଯ୍ୟ କରିଦେଇଥିଲେ କଣଟା କ୍ଷତି ହେଇଯାଇଥାନ୍ତା? Mister Bijay, you are dismissed. ଯୋଉ ପ୍ରୋଜେକ୍ଟ ତମକୁ ଦିଆହେଇଥିଲା, ତମେ ସେ ପ୍ରୋଜେକ୍ଟ ପୁରା କରିପାରିନ। ଫରେନ୍ କ୍ଲାଏଣ୍ଟଙ୍କ ସାମ୍ନାରେ ମୁଁ ମୁଣ୍ଡ ପିଟୁଛି। You are dismissed. ହେଇ ଦେଖିଲ, ପଡ଼ିଗଲା ସେ ବୁଢ଼ା ମଉସାର ଅଭିଶାପ।
ସମୟର ଖେଳ ଭାରି ଅଜବ। ରୋଜଗାରିଆ ବିଜୟ ନିଜ ଚାକିରି ହରାଇ ଚାକିରି ସନ୍ଧାନରେ ଯୋଉଠିକୁ ଗଲା, ଆମ ନାୟକ ଆକାଶ ମଧ୍ୟ ଚାକିରିର ଇଣ୍ଟରଭ୍ୟୁ ଦେବା ପାଇଁ ସେଇ ଗୋଟିଏ କମ୍ପାନୀକୁ ଯାଇଛନ୍ତି। ଆସନ୍ତୁ ଦେଖିବା।
Yes sir.
ସେଠି ବିଜୟ ଓ ଆକାଶ ବସିଛନ୍ତି, ସେମାନଙ୍କୁ ମୋ ପାଖକୁ ପଠାଅ।
ଆରେ, ତମ ବିଜୟ ଆଉ ଆକାଶ ତ?
ସାର୍।
ଯାଅ, ଥାର୍ଡ ଫ୍ଲୋରକୁ ସାର୍ ଡାକୁଛନ୍ତି।
ଆଜ୍ଞା।
ପଠଉଛି ସାର୍, ଠିକ୍ ଅଛି।
May I come in, sir?
Welcome, Mister Bijay and Akash. Give your introduction, Akash and Bijay. ତାପରେ ଯାହା କଥା ହେବା।
Myself Akash Das. I am from Pratappur, Mayurbhanj. My father is a farmer and my mother is a housewife. That's all about me. Thank you, sir.
Hello sir, my name is Bijay Giri. I am from Baripada. My father is a businessman, my mother is a housewife. That's all about me.
By the way sir, ଗୋଟେ ଡାଉଟ୍ ଥିଲା। ଆପଣ ସେଇ ନା, ତାମାନେ ଆପଣ ଏ କମ୍ପାନୀର ମ୍ୟାନେଜର?
ହଁ, ମୁଁ ଏଇ ଅଫିସର ମ୍ୟାନେଜର। ତମମାନଙ୍କୁ ଦେଖିଲି ସିସିଟିଭିରେ ମିଟିଂ ହଲ୍ରେ ବସିଥିବାର, ଭାବିଲି ସମୟର ଚକ୍ର କେତେ ବଳବାନ। ମିଷ୍ଟର ବିଜୟ, ତୁମ ପାଖରେ ପଇସା ଥାଇକି ବି ଜଣକୁ ସାହାଯ୍ୟ କରିବାରେ ପଛଘୁଞ୍ଚା ଦେଲ। ଆଉ ଆକାଶ, ତୁମେ ସାହାଯ୍ୟ କରୁଥିବା ମନୋବୃତ୍ତିକୁ ନେଇ ମୁଁ ବହୁତ ଖୁସି ହେଲି। ତୁମ ଭିତରେ ମାନବିକତା ଅଛି। You are selected.
I am sorry sir, ମୁଁ ଜାଣିନଥିଲି ଆପଣ କିଏ ବୋଲି। ଯଦି ଜାଣିଥାନ୍ତି, ଆପଣଙ୍କୁ ସାହାଯ୍ୟ କରିଥାନ୍ତି।
ଆଚ୍ଛା, ତୁମେ ତ ଜଣାଶୁଣା ଲୋକକୁ ସାହାଯ୍ୟ କର, ଅଜଣା ଲୋକକୁ ସାହାଯ୍ୟ କର ନାହିଁ।
I am sorry sir.
ଶୁଣ ବିଜୟ, ତମ ଭଳିଆ ମେଣ୍ଟାଲିଟି ରଖିଥିବା ପିଲାକୁ ଏଠି ଏଇ ଅଫିସରେ ସ୍ଥାନ ନାହିଁ। ତୁମେ ଏଠି ଆସିପାର। ଓ ଆକାଶ, ତୁମେ ସୋସାଇଟି ପାଇଁ ଯେମିତି ଚିନ୍ତାଧାରା ରଖିଛ, ଅଫିସ ପାଇଁ ସେମିତି ଚିନ୍ତାଧାରା କର। All the best.
ପ୍ରତ୍ୟେକ କର୍ମର ଫଳ ଥାଏ। ଯିଏ ଭଲ କରିଥାଏ ତା ପାଇଁ ଭଲ, ଆଉ ଯିଏ ଖରାପ କରିଥାଏ ତା ପାଇଁ ଖରାପ।